ଆଜିର ମହଙ୍ଗା ଦୁନିଆରେ ସମସ୍ତେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ରହୁଛନ୍ତି ଯେ ଏବେଠୁ ଏତେ ଦରଦାମ ବଢ଼ିଲାଣି ତ ଆଗକୁ କ'ଣ ହେବ, ଆଗାମୀ ଭବିଷ୍ୟତ କେମିତି ଚାଲିବ। ତେଣୁ ଯଦି ଆପଣଙ୍କୁ ମଧ୍ୟ ନିଜ ବୃଦ୍ଧାବସ୍ଥାକୁ ସିକ୍ୟୋର କରିବାର ଅଛି, ତାହେଲେ ଏହି ଖବର ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଆଜି ଆମେ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ନିବେଶ କରି ମାସକୁ ହଜାର ହଜାର ଟଙ୍କା ପେନସନ୍ ପାଇପାରିବେ। ଏହି ଯୋଜନା ହେଉଛି ଅଟଳ ପେନସନ ଯୋଜନା। ଆପଣ ହୁଏତ ଏହି ନିବେଶ ବିଷୟରେ ଜାଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଏହାକୁ ନେଇ କିଛି ଖାସ୍ ବେନିଫିଟ୍ସ ବିଷୟରେ କହିବାକୁ ଯାଉଛୁ। ଅଟଳ ପେନସନ ଯୋଜନାକୁ 2015ରେ ଆରମ୍ଭ କରାଯାଇଥିଲା। 18ରୁ 40 ବର୍ଷର କୌଣସି ବି ଭାରତୀୟ ନାଗରିକ ଏହି ଯୋଜନାରେ ଇନଭେଷ୍ଟ କରିପାରିବେ। ଏହି ଯୋଜନାରେ 60 ବର୍ଷ ପରେ ଜମାକର୍ତ୍ତାଙ୍କୁ ପେନସନ ମିଳିବା ଆରମ୍ଭ ହୋଇଯାଏ। ଯୋଜନା ଅନ୍ତର୍ଗତ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଏବଂ ମ୍ୟାକ୍ସିମମ୍ 5000 ଟଙ୍କା ମାସିକ ପେନସନ ରୂପେ ମିଳିଥାଏ। ଏହା ଏକ ଏମିତି ସରକାରୀ ଯୋଜନା, ଯେଉଁଥିରେ ଆପଣଙ୍କ ନିବେଶ ଏକଦମ ସୁରକ୍ଷିତ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ସେଭିଙ୍ଗସ୍ ଆକାଉଣ୍ଟ, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ରହିବା ବେଶ ଜରୁରୀ। ସରକାରଙ୍କ ଏହି ଖାସ୍ ଯୋଜନାରେ ଆପଣ ଯେତେ ଜଲ୍ଦି ନିବେଶ କରିବେ, ଆପଣଙ୍କୁ ସେତେ ଅଧିକ ଫାଇଦା ମିଳିବ। ଯଦି କୌଣସି ବ୍ୟକ୍ତି 18 ବର୍ଷ ବୟସରୁ ଅଟଳ ପେନସନ ଯୋଜନାରେ ଯୋଡ଼ି ହେଲେ, ତାହେଲେ ସେ 60 ବର୍ଷ ବୟସ ପରେ ପ୍ରତି ମାସ 5000 ଟଙ୍କା ମାସିକ ପେନସନ ପାଇପାରିବେ। ଏହି 5000 ଆପଣ ସେତେବେଳେ ପାଇବେ, ଯେତେବେଳେ ଆପଣ ପ୍ରତି ମାସ 210 ଟଙ୍କା ଜମା କରିବେ। ଅର୍ଥାତ୍ ଏହି ଯୋଜନାରେ ନିବେଶ କରିବା ପାଇଁ ସମୟର ବି ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଏବେ କଥା ହେବା ଯୋଜନାର ଲାଭ ବିଷୟରେ। ଏହି ଯୋଜନାରେ ଯଦି ଆପଣ ପ୍ରତିଦିନ 7 ଟଙ୍କା ଜମା କରୁଛନ୍ତି, ତାହେଲେ ପ୍ରତି ମାସ ଆପଣ 5000 ଟଙ୍କା ପାଇପାରିବେ। ସେହିପରି ଏଥିରେ ଆପଣ ପ୍ରତି ମାସ 42 ଟଙ୍କା ଜମା କରୁଛନ୍ତି, ତାହେଲେ 1000 ଟଙ୍କା ମାସିକ ପେନସନ ମିଳିବ। ଯଦି ଆପଣ 2000 ଟଙ୍କା ପେନସନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 84 ଟଙ୍କା ନିବେଶ କରିବାକୁ ହେବ। ଯଦି ଆପଣ 3000 ଟଙ୍କା ମାସିକ ପେନସନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 126 ଟଙ୍କା ମାସିକ ନିବେଶ କରିବାକୁ ହେବ। ଆଉ ଯଦି ଆପଣ 4000 ଟଙ୍କା ମାସିକ ପେନସନ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସ 168 ଟଙ୍କା ଜମା କରିବାକୁ ହେବ। ଏହି ଯୋଜନାର ସବୁଠାରୁ ବଡ଼ ଖାସିୟତ ହେଉଛି ଏଥିରେ ମିଳୁଥିବା ଟ୍ୟାକ୍ସ ବେନିଫିଟ୍। ଅଟଳ ପେନସନ ଯୋଜନାରେ ନିବେଶ କରୁଥିବା ଲୋକଙ୍କୁ ଇନକମ୍ ଟ୍ୟାକ୍ସ ଆକ୍ଟ 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ଏଥିରେ ଟ୍ୟାକ୍ସେବଲ୍ ଇନକମ୍କୁ ହ୍ରାସ କରିଦିଆଯାଏ। ଏହା ବ୍ୟତୀତ କିଛି ମାମଲାରେ 50,000 ଟଙ୍କା ପର୍ଯ୍ୟନ୍ତର ଏକ୍ସଟ୍ରା ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ଅର୍ଥାତ୍ ମୋଟକୁ ମିଶାଇ ଏହି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଡକ୍ସନ୍ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ଭାବେ ପ୍ରଶ୍ନ ଆସୁଥିବ, ଯଦି କେହି ବ୍ୟକ୍ତିଙ୍କୁ 60 ବର୍ଷ ହେଇନି କିନ୍ତୁ ସେ ମୃତ୍ୟୁବରଣ କଲେ, ତାହେଲେ ସେ ନିବେଶ କରିଥିବା ଟଙ୍କା କ'ଣ ହେବ? ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯଦି ଜମାକର୍ତ୍ତାଙ୍କ ମୃତ୍ୟୁ 60 ବର୍ଷ ପୂର୍ବରୁ ହୋଇଯାଉଛି, ତାହେଲେ ତାଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ଏହି ଯୋଜନାର ଟଙ୍କା ଜମା କରି ରଖିପାରିବେ ଏବଂ 60 ବର୍ଷ ପରେ ପ୍ରତି ମାସ ପେନସନ ପାଇପାରିବେ। ଏହା ବ୍ୟତୀତ ଆଉ ଏକ ବିକଳ୍ପ ମଧ୍ୟ ଅଛି। ସେହି ବ୍ୟକ୍ତିଙ୍କ ପତ୍ନୀ ନିଜର ସ୍ୱାମୀଙ୍କ ମୃତ୍ୟୁ ପରେ ଏକ ନିର୍ଦ୍ଦିଷ୍ଟ ରାଶି ଦାବି କରିପାରିବେ। ଆଉ ଯଦି ସ୍ତ୍ରୀଙ୍କର ବି ମୃତ୍ୟୁ ହୋଇଗଲା, ତାହେଲେ ନିବେଶକଙ୍କ ନୋମିନିଙ୍କୁ ଏହି ନିର୍ଦ୍ଦିଷ୍ଟ ରାଶି ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।